ଯେ କହିବା ଯେ ଆମର ଦୁର୍ଭାଗ୍ୟ ଯେ ଆମେ ଯେତେବେଳେ ଯୁବ ନିର୍ଦ୍ଦେଶକମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେତେବେଳେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କଲୁ, ସେଇ ସମୟରେ ବୋଧହୁଏ ଗୋଟେ ବହୁତ ବଡ଼ କ୍ଷତି ଘଟିଛି। ତାଙ୍କ ସହିତ ଆମର ଯେଉଁ କଥାବାର୍ତ୍ତା, ଆମେ ତାଙ୍କ ପାଖରେ ଯେତେବେଳେ ରହୁ, ତାଙ୍କ ଯେଉଁ ସ୍ନେହ ମମତା ତ ଆମକୁ ବହୁତ କିଛି ଶିଖେଇଛି ଯେ ଜଣେ ଅଭିନେତା ଯଦି ହେବା ପାଇଁ ଯଦି ଚାହିଁବେ, ତାଙ୍କ ଭଳିଆ ହେବା ଦରକାର। କାରଣ ଯେମିତିକା ସମସ୍ତେ ତ ଯେଉଁ ମହାନ ମହାନ ବ୍ୟକ୍ତିମାନେ କହିସାରିଲେଣି ଯେ ସିଏ କେମିତିକା ଥିଲେ, କିନ୍ତୁ ଆମେ ଏଇଆ ତାଙ୍କ ପାଖରୁ ଶିଖିଛୁ, ଆପଣଙ୍କ ପାଖରେ ଯେତେ ବି ଗୁଣ ଥିଲେ ସବୁବେଳେ ନମ୍ର ଆଉ ଭଦ୍ର ରହିବା ଦରକାର। ତ ସିଏ ଜଣେ ଆଜିର ସମୟରେ ଦେଖିବେ, ନାୟକମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କିଛିଟା କାର୍ଯ୍ୟ ପରେ ହୁଏତ ତାଙ୍କ ମନରେ ଗୋଟେ ଅଭିନେତା, ଗୋଟେ ହିରୋଗିରି ଆସିଯାଏ, କିନ୍ତୁ ସିଏ କେବେ ଭାବିନଥିଲେ ସେ ହିରୋ ବୋଲି। କାରଣ ସାରା ଓଡ଼ିଶା ତାଙ୍କୁ ସୁପରଷ୍ଟାରର ମାନ୍ୟତା ଦେଇସାରିଛି, କିନ୍ତୁ ସିଏ ଆଜି ନାହାନ୍ତି ଆମ ଗହଣରେ। ବହୁତ କଷ୍ଟ ଲାଗୁଛି, କାରଣ ସମଗ୍ର ଓଡ଼ିଶାବାସୀଙ୍କୁ, କାରଣ ବୋଧହୁଏ ସେ ଯେଉଁ ପିଢ଼ିରେ ଥିଲେ ଏଇଟା ଶେଷ ଥିଲା। ସିଏ ଚାଲିଗଲା ପରେ ବୋଧହୁଏ ଏବେ ଚଳଚ୍ଚିତ୍ର ଜଗତ ଆଗକୁ ଯିବା ପାଇଁ କେତେ ଯେ କଷ୍ଟ କରିବ ସେଇଟା କହିହେବନି। କାରଣ ଆଜି ବି ତାଙ୍କର ସେଇ ଯେଉଁ ଦଣ୍ଡା ବାଳୁଙ୍ଗା, ଆଜି ସେ କେମିତି ସେଇ ଦଣ୍ଡା ବାଳୁଙ୍ଗା ଥିଲେ, ଆଜି ସେଇ ଦଣ୍ଡା ବାଳୁଙ୍ଗା ଆଜି ଚାଲି ଯାଇଛନ୍ତି। ତେଣୁ ବାସ୍ ନିହାତି ଭାବରେ, କାରଣ ଯେମିତି ଆଜି ଶୁଣାଯାଉଥିଲା ଯେ ମୁନା ଭାଇ ଗୋଟିଏ କଥା କହୁଥିଲା, ତାଙ୍କ ବାଇଟ୍ରେ ମୁଁ ଶୁଣୁଥିଲି ଯେ ସୁପରଷ୍ଟାର ସେ ଥିଲେ ଆଉ ଶେଷ ହେଇଗଲା ସୁପରଷ୍ଟାର। ତ ବୋଧହୁଏ ଆମେ ବି ଭାବିବା ଇଏରେ ସୁପରଷ୍ଟାର ଆଉ ଆସିବେନି। କାରଣ ଦେଖନ୍ତୁ, ଏବେ ଆମେ ହୁଏତ କହିପାରୁଛନ୍ତି ବାବୁଶାନଙ୍କୁ ହଉ, ମୁନା ଭାଇଙ୍କୁ, ଆମେ ସମସ୍ତଙ୍କୁ କହିପାରୁଛନ୍ତି, କିନ୍ତୁ ସୁପରଷ୍ଟାର ସେଇଆଙ୍କୁ କୁହାଯାଉଥିଲା ଯେଉଁମାନେ ଆଜି ବି ସେ ଆମ ପାଖରେ ଜୀବିତ ଅଛନ୍ତି। କାରଣ ହୁଏତ ସେ ତାଙ୍କ ଜୀବନଟି ଚାଲିଯାଇଛି, କିନ୍ତୁ ଆମ ହୃଦୟରୁ ସେ କେବେ ଯାଇପାରିବେନି, ସବୁଦିନ ପାଇଁ ଆମ ସେ ହୃଦୟରେ ରହିବେ। ତ ଏତିକି କହିବି, ଉତ୍ତମ ଦାଦାଙ୍କ ଯେଉଁ ଆତ୍ମା ଯେଉଁଠି ବି ରହୁ, ସବୁବେଳେ ଶାନ୍ତିରେ ଥାଉ, ଆଉ ତାଙ୍କ ପରିବାରକୁ ସବୁବେଳେ ଏବେ ଭଗବାନ ଟିକେ ଷ୍ଟ୍ରଙ୍ଗରେ ରଖନ୍ତୁ। କାରଣ ଯେମିତି ବାବୁଶାନଙ୍କ କଥା ଯଦି କହିବା ଯେ ସିଏ ଜଣେ ଏମିତି ଜଣେ ସୁଯୋଗ୍ୟ ପୁତ୍ର, ସେଭଳି ଜଣେ ବାପା ପାଇଛନ୍ତି। କାରଣ ଆଜି ବାପାଙ୍କର ଅଭିନୟ କଳାକୁ ସେ ବଜେଇ ରଖିବା ପାଇଁ ଆଜି ବେଶ ଓଡ଼ିଶାରେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ସେଭଳି ବାପା ସମସ୍ତଙ୍କୁ ମିଳୁ, ଆଉ ସବୁବେଳେ ସେ ଓଡ଼ିଶାବାସୀଙ୍କୁ ଯେମିତିକା ଭଲ ପାଇବା ଦେଇଥିଲେ, ଏତିକି କହିବି ସବୁ ଅଭିନେତାମାନଙ୍କୁ। ତ ବାସ୍, ଆଜି ସିନା ସେ ଆମ ଗଣରୁ ଚାଲିଯାଇଛନ୍ତି, କିନ୍ତୁ ସିଏ ଯେଉଁ ବାର୍ତ୍ତା ଦେଇଯାଇଛନ୍ତି, ଭଲ ପାଇବା ଦେଇଯାଇଛନ୍ତି, ସେଇଟାକୁ ସବୁବେଳେ ଆମେ ବଜେଇ ରଖିବା।